ଭଙ୍ଗା ଦଦରା ଡଙ୍ଗା ନେଲେ ନାହିଁ, ଓଲଟା ଡଙ୍ଗା ନିର୍ମାଣରେ ବାଟମରଣା ଅଭିଯୋଗ କରି ବିଧାୟକଙ୍କୁ ଘେରିଲେ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ପଡ଼ାରେ। ଗତକାଲି ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାରେ ଥିବା ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ଡଙ୍ଗା ବଣ୍ଟନ କରାଯାଇଥିଲା। ବାଲିମେଳା ଜଳଭଣ୍ଡାରରୁ ମାଛ ଧରି ଜୀବିକା ଅର୍ଜନ କରୁଥିବା ମତ୍ସ୍ୟଜୀବୀଙ୍କୁ ଏହି ଡଙ୍ଗା ବଣ୍ଟନ କରାଯାଇଥିଲା। ତେବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ହିତାଧିକାରୀଙ୍କୁ ଡଙ୍ଗା ବଣ୍ଟନ କରିଥିଲେ। ହେଲେ ଡଙ୍ଗାଗୁଡ଼ିକୁ ଦେଖି ଏହାକୁ ନେବାକୁ ମନା କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଡଙ୍ଗାରେ ଅତି ହାଲୁକା କାଠ ପଟା ଲାଗିଥିବା ବେଳେ ଏଥିରେ କଣା ହୋଇ ପାଣି ଗଳୁଛି। ଏହି ଡଙ୍ଗା ନେଇ ମାଛ ଧରିବାକୁ ଗଲେ ଜୀବନ ପ୍ରତି ବିପଦ ରହିଛି ବୋଲି ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ଡଙ୍ଗା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି କାର୍ଯ୍ୟକ୍ରମରେ ଉପସ୍ଥିତ ବିଧାୟକଙ୍କୁ ଘେରିଥିଲେ ମତ୍ସ୍ୟଜୀବୀମାନେ। ଡଙ୍ଗା ମରାମତି କରାଯିବ ବୋଲି ମତ୍ସ୍ୟଜୀବୀଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଧାୟକ। ସେପଟେ ବିଭାଗ ପକ୍ଷରୁ ଯେଉଁ ଡଙ୍ଗାକୁ ନିର୍ମାଣ କରି ଦିଆଯାଇଛି ତାହାକୁ ବଣ୍ଟାଯାଉଛି ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଏଟା ଜାଲ ଉତାଇ ଦେଲେ, ଜିକି ଦେଲେ ସବୁ ଜାଲ ଛିରି ହେଇଯାଇସି। ଆର୍ ଜନ୍ ରକମ ଡଙ୍ଗା ଅଗଡ଼ମ ବଗଡ଼ମ আছে, ଫାଟା ଭିଡ଼େ ନାଇଁ, ଲିଙ୍କ ହେଇଗଲାନି। ଏ ଡଙ୍ଗା ବାବୁ ଏବେ ଆମେ ନେଲେ ଆମେ ନିଜେ ବୁଡ଼ି ମରବା ଛଡ଼ା ଉପାୟ କିଛି ନାହିଁ। ସେଟାର ଲାଗି ସେ ଛକା ମୁନାଫାଟା ଦେଲା ଅଛତ ଅଡି କରି ମଲାସ ବୋଲି କହିଲେ ଡାବୁ ଦେବୁ ବୋଲି କରି ସେଟା ମରି ଯାଉତ ବୋଲି କରି ସେ ଲୋକ ସଂଖ୍ୟା କମାଇବାକେ ଏଟା ଆମକେ ଦେଲା ଅଛତ। ଆର୍ ତା ଛଡ଼ା ଆର୍ ଖାଇଟା ମିଶା ନାଇଁ।
ଏ ଡଙ୍ଗା ନାଇଁ ନେଇ ହେବ ନାହିଁ। ଏ ଡଙ୍ଗା ନେଲେ ବି ବେକାର ମରିଯାଇ ହେବ। ଏ ଡଙ୍ଗା ତ କିଛି ନାହିଁ, ଜାଲ ତାଙ୍କେ ଦେଇଛନ୍ତି। ଏ ଡଙ୍ଗାରେ ସେ ଜାଲ ରଖିଲେ ସବୁ ଜାଲ ଚିରି ବି ହେଇଯିବ। ଖୁଣ୍ଟି ଫୁଣ୍ଟି ସବୁ ରହିଯାଇଛି, ଫିନିସିଂ କରିନାହାନ୍ତି, ସବୁ ରଫ୍ ରଫ୍ କରି ଏଇଟା ରଖିଛନ୍ତି। ଏ ଡଙ୍ଗା ନେଲେ ବୋଲେ ଚଳି ହେବ ନାହିଁ। କଣା ହେଇଯାଇଛି, ପାଟା ସବୁ ଭାଙ୍ଗି ଯାଇଛି।
ଦେଖନ୍ତୁ, ଆମର ଅଳ୍ପ ଆମେ ଯେଉଁ ଡଙ୍ଗା ଦିଆହେଇଛି, ଯଦି ବାଇଚାନ୍ସ ତାଙ୍କର 2-3 ବର୍ଷ ପରେ ଲିକ୍ ହେଇଯିବ ବୋଲିକିରି ତାଙ୍କୁ ଟିକେ ଅସନ୍ତୋଷ କଲେ, ତାଙ୍କୁ ମୁଁ ବୁଝେଇଲି, ଯଦି କ'ଣ ଯଦି ଲିକ୍ ହୋଇଯାଏ ତାଙ୍କ ରିପେୟାର ମେଣ୍ଟେନାନ୍ସ ପାଇଁ ମଧ୍ୟ ତାଙ୍କୁ ଦେବା ପାଇଁ ମଧ୍ୟ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ କୁହାହେଇଛି, ସେଇଟା ମଧ୍ୟ ରାଜି ହେଇଛି। ଆଉ ସମସ୍ତଙ୍କୁ ଏଇଟା ସୁରୁଖୁରୁରେ ନେଇ ଯାଉଛନ୍ତି ଆଜି।
ନାଇଁ, ଡଙ୍ଗା ଯାହା ହେଇଛି ଆମର ଯୋଗାଇଛନ୍ତି ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ୍, ଯାହା ସ୍ପେସିଫିକେସନ୍ ଅଛି ଆମର ଗାଇଡ଼ଲାଇନ୍ରେ ସେଇ ଡଙ୍ଗା ଏକା ଦିଆଯାଇଛି। ଗୋଟେ ଡଙ୍ଗାର ତାର ଅଟକଳ ମୂଲ୍ୟ 24,000 ଟଙ୍କା। ସେଇ ହିସାବରେ ଆମେ ଠିକ୍ ହିସାବରେ ଏକା ତିଆରି ହେଇଛି, ଯାହା ନିୟମ ଅନୁଯାୟୀ ସେଇ ଡଙ୍ଗା ଏକା ଆମେ ଦେଇଛୁ, କୌଣସି ଅସୁବିଧା ନାହିଁ। ଡଙ୍ଗା।